ନମସ୍କାର ଦର୍ଶକ ବନ୍ଧୁ, ସାକ୍ଷାତକାର ମିଡିଆର ତୃତୀୟ ସାକ୍ଷାତକାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜୀବନ ସଂଗ୍ରାମର ଏକ ଅନନ୍ୟ ଉଦାହରଣ ହେଉଛନ୍ତି ସୁବ୍ରତ। ସାରା ଜୀବନ ସଂଗ୍ରାମ କରି ସେ ତାଙ୍କର ଜୀବନ ଯାତ୍ରାକୁ ଅତିବାହିତ କରିଚାଲିଛନ୍ତି। ନିଜର ଜୀବନରେ ସେ ଏକ ଶିକ୍ଷା ଆମକୁ ଦେଉଛନ୍ତି ଯେ ପାଠ ପଢିବା ପାଇଁ ବୟସ ଯେ କେତେବେଳେ ବାଧକ ନୁହଁ, ଅର୍ଥ ଯେ କେତେବେଳେ ବାଧକ ନୁହଁ, ସେଇ ଶିକ୍ଷା ତାଙ୍କଠାରୁ ଆମେ ଆଜି ପାଇପାରିଛେ। ଜୀବନ ସଂଘର୍ଷରେ ସଂଗ୍ରାମ କରୁ କରୁ 39 ବର୍ଷ ବୟସରେ ସାମ୍ବାଦିକତା ବିଭାଗରେ ପାଠ ପଢିବାର ସାହସ ରଖିପାରିଛନ୍ତି ସେ। ବାଣୀ ବିହାର ଭଳି ଏକ ସୁପ୍ରସିଦ୍ଧ ୟୁନିଭର୍ସିଟିରେ ସେ ସାମ୍ବାଦିକତା ବିଭାଗରେ ନାମ ଲେଖାଇବାର ସାହସ କରିପାରିଛନ୍ତି। ଜୀବନ ସଂଗ୍ରାମରେ ସାମ୍ବାଦିକତା ବିଭାଗରେ ପାଠ ପଢି ସେ ଜନସମାଜର ସେବା କରିବାର ଏକ ଶପଥ ନେଇଛନ୍ତି ଏବଂ ଶପଥ ନେଉ ନେଉ ତାଙ୍କୁ ତାଙ୍କ ଜୀବନରେ କେତେ ଯେ ଘାତ ପ୍ରତିଘାତ ଆସିଛି, ତାହା ତାଙ୍କରି ମୁହଁରୁ ଆମେ ଆଜି ଶୁଣିବା। ପାଠ ପଢିବା ପାଇଁ ଅର୍ଥ ଯୋଗାଡ଼ କରିବା, ପରିବାର ଚଳାଇବା ପାଇଁ ଅର୍ଥ ଯୋଗାଡ଼ କରିବା, ସେଥିପାଇଁ ସେ ନିଜେ ଅଟୋ ଚଳାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଅଟୋ ନିଜେ ଚଲାଉ ଚଲାଉ କେତେବେଳେ ପଇସା ନଥିବା ଯାତ୍ରୀ ପାଖରୁ ପଇସା ନ ନେଇ ମଧ୍ୟ ତାକୁ ତାଙ୍କ ଅଟୋର ସବାରି ବି ସେ କରିଛନ୍ତି। ତାଙ୍କଠୁ ଆମେ ଆଜି ଶୁଣିବା ତାଙ୍କର ସଂଗ୍ରାମର କାହାଣୀ।
ନମସ୍କାର ସୁବ୍ରତ ଭାଇ।
ନମସ୍କାର।
ସାକ୍ଷାତକାର ଚ୍ୟାନେଲକୁ ତୁମକୁ ସ୍ୱାଗତ। ମୁଁ ଶୁଣିଥିଲି କି ତମେ ପିଲାଦିନୁ ବହୁତ ଷ୍ଟ୍ରଗଲ କରି ନିଜ ପରିବାରକୁ ଚଳେଇଛ। କେମିତି କଣ ଥିଲା ଜୀବନ ସଂଗ୍ରାମ କେମିତି ଥିଲା, କିଛି କହିବେ?
ଠିକ ଶୁଣିଛନ୍ତି ଆପଣ। ମୁଁ ବହୁତ ଷ୍ଟ୍ରଗଲ୍ କରିଛି ପିଲାବେଳୁ। ଆକ୍ଚୁଆଲି ମୁଁ ଗୋଟେ ସ୍ଲମ୍ ଏରିଆ ଭିତରେ ରହୁଛି, ବସ୍ତି ଭିତରେ, ଯେଉଁଟାକି ପାଠ ପଢ଼ିକି ଜଣେ ପିଲାକୁ ମଣିଷ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ମୋ ଲାଇଫରେ ଠିକ୍ ସେମିତି ଘଟିଛି। ବାପା ଛୋଟବେଳୁ ଆମକୁ ଟ୍ୟୁସନ୍ କରନ୍ତି। ଟ୍ୟୁସନ୍ କରିକି ଆମକୁ ମଣିଷ କରିଛନ୍ତି। ଯେଉଁ ପଇସା ରୋଜଗାର କରନ୍ତି, ସେଇ ପଇସାରେ ଆମକୁ ପାଠ ପଢ଼େଇଛନ୍ତି ବାପା। ସେଇ ପଇସାରୁ ଘର ଚଳିଛି। 1999 ମସିହାରେ ବାତ୍ୟା ଆସିଥିଲା ବୋଧେ। ସେଇ ସମୟରେ ଆମର ଚାଳ ଘର ଥିଲା, ଚାଳ ଘର ଭାଙ୍ଗି ଯାଇଥିଲା, ପୁରା ବାତ୍ୟାରେ ଉଡ଼ି ଯାଇଥିଲା। ଆମେ ରହୁଥିଲୁ ଏଠି କେମିତି, କିଛି ନଥିଲା, ସବୁଆଡ଼େ କିଛି ବି ନଥିଲା, ମାନେ କେବଳ ପବନ ହେଇକି ଉଡ଼େଇ ଦେଇଥିଲା। କାଦୁଅ, ପାଣି, ପଙ୍କ, ନଡ଼ା ସବୁ ଏମିତି ଏତେ ଏତେ ଥିଲା। ତାରି ଭିତରେ ଆମେ ଜରି ଘୋଡ଼େଇକି ବସୁଥିଲୁ ଏଠି 99 ମସିହାରେ।
ପିଲାବେଳୁ ଏଇଠି ଅଛ?
ହଁ, ଏଇଠି ଅଛୁ ଆମେ। ମୋତେ 41+ ହେଲା। ଆମେ ଏଇଠୁ, ମୋତେ 6 ବର୍ଷ ହେଇଥିଲା, ଆମେ ଏଠୁ ଅଛୁ। +2 ପରେ, ସେ ବାତ୍ୟା ପରେ ମୋ ପାଠପଢ଼ା ବନ୍ଦ ହେଇଯାଇଥିଲା। ତାପରେ 2 ବର୍ଷ ଡିସକଣ୍ଟିନ୍ୟୁ ପରେ ପୁଣି ମହର୍ଷିରେ ମୁଁ ଆଡ଼ମିସନ୍ କରିଥିଲି। +3 କମର୍ସ ପଢ଼ିଥିଲି। 2003ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ମହର୍ଷିରେ, 2003 ମସିହା ପାସ୍ ଆଉଟ୍ ହେଇଥିଲା ସେଠି। ତାପରେ ଟ୍ୟୁସନ୍ ମୋର କଣ୍ଟିନ୍ୟୁ ଚାଲିଥିଲା। ତାରି ଭିତରେ ମୁଁ ଟ୍ୟୁସନରେ କିଛି ଏକ୍ସପିରିଏନ୍ସ ପାଇଥିଲି, ଦୁଇ ପଇସା ବାପାଙ୍କ ପରି ରୋଜଗାର ବି କରେ। ମୋ ପଢ଼ାର ଯୋଉ ଖର୍ଚ୍ଚଟା, ନିଜ ଖର୍ଚ୍ଚଟା, ସେଟା ମୁଁ ଉଠେଇ ଦଉଥିଲି। ପାଠ ପଢ଼ିକି କିଛି ଇନକମ୍ କରିଦଉଥିଲି।
21 ବର୍ଷରେ ଗ୍ରାଜୁଏସନ କମ୍ପ୍ଲିଟ କରି 22ରେ ପିଜି କରିବା କଥା। ଆପଣ 21ରୁ 41 ବର୍ଷ ହେଇଗଲା, ମାନେ ଏତେ ବର୍ଷ ଗ୍ୟାପରେ କଣ ରହିଥିଲା? ସେଇ ଭିତରେ କେମିତି ଥିଲା ଚାଲିଥିଲା?
ଆକ୍ଚୁଆଲି ତା ଭିତରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। କାହିଁକି ନା ଭିତରେ କହିବାକୁ ଗଲେ ଗୋଟେ ଲଙ୍ଗ ଡିଷ୍ଟାନ୍ସ, ଲଙ୍ଗ ଜର୍ଣ୍ଣି ମୁଁ କରିଛି, ଯୋଉଟାକି ତା ଭିତରେ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିଛି, ଯୋଉଟାକି କହିବା ବି କିଛି ଜିନିଷ ବି ସ୍ୱପ୍ନ ଭଳିଆ ଲାଗିପାରେ, କିଛି ସତ ବି ଲାଗିପାରେ। ସବୁ ଗିଟାର ଶିଖିଲା ପରେ ମୋର ହବି ଥିଲା ମଡେଲିଂ କରିବାର। ମଡେଲିଂ ଯୋଉଟା ମୁଁ କରିପାରୁନଥିଲି ପଇସା ଅଭାବରୁ। ମୋ ଘରେ ବହୁତ ସିଚୁଏସନ ବହୁତ ଖରାପ, ସେଥିପାଇଁ ମୁଁ ମଡେଲିଂ କରିପାରୁନଥିଲି କି କିଛି ମାନେ କରିବାକୁ ଚାହୁଁଥିଲି, କରିପାରୁନଥିଲି। ଡ୍ୟାନ୍ସ ଶିଖିବାର ମୋର ହବି ଥିଲା। କିଛି ଦିନ ଡ୍ୟାନ୍ସ ଶିଖିଲି, ଡ୍ୟାନ୍ସ ପଇସା ଦେଇପାରୁନଥିଲି। ତାପରେ ଫିଲ୍ମରେ ଷ୍ଟୋରି ଟାଇପ୍ ଲେଖିଲି, କିଛି ଗପ ଲେଖିଲି। ଏମିତି ଲାଇଫଟା ବିତି ଥିଲା। କିଛି ସାଇରି, କିଛି ଗପ, କିଛି ଷ୍ଟୋରି, ଏଟା ପର୍ସନାଲ ଲାଇଫରେ ବିତିଗଲା। ୟାରି ଭିତରେ କେବଳ ଗିଟାରଟା ମନ ଦେଇକି ଟିକେ ଶିଖିଥିଲି। ଯାଉଥିଲି କଟକ ଶିଖିବା ପାଇଁ ମହମ୍ମଦ ମୁବାରକ ସାର୍ଙ୍କରୁ। ମୁଁ ନିଜେ 5 ବର୍ଷ 6 ବର୍ଷ ପରେ ମୁଁ ନିଜେ କନଫିଡେଣ୍ଟ ହେଇଗଲି ଯେ ମୁଁ ଗିଟାର ଶିଖେଇ ପାରିବି ବୋଲି। ମୋ ନିଜର ଗୋଟେ କନଫିଡେନ୍ସ ଆସିଥିଲା।
ସମାଜ ପାଇଁ କିଛି ଭଲ କରିଛନ୍ତି ଆପଣ, ମାନେ କିଛି ଫ୍ରିରେ କିଛି କାହାକୁ ଶିକ୍ଷା ଦବା କି ଟ୍ୟୁସନ କରିବା, ସେମିତି କିଛି?
ହଁ, ଫ୍ରିରେ ନିଶ୍ଚୟ କରିଛି କିଛି। ଯୋଉମାନଙ୍କ ପାଖରେ କିଛି କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କିଛି ପଇସା ମାନେ ଦବା ପାଇଁ ଏଲିଜିବଲ ମାନେ ହେଇପାରନ୍ତିନି, ତାଙ୍କ ପାଖରେ ପଇସା ହେଇପାରେନି। କିନ୍ତୁ ସେମାନେ ରିକ୍ୱେଷ୍ଟ କରନ୍ତି, ସାର୍, ଆମକୁ ଟିକେ କାଇଣ୍ଡଲି କିଛିଟା ଶିଖାନ୍ତୁ, ଆଉ ପଇସା ଟିକେ ପ୍ରୋବ୍ଲେମ ଅଛି, ଆର ମାସରେ ଦେବୁ। କିନ୍ତୁ ଆର ମାସ କହିକି ଏମିତି 2 ମାସ 3 ମାସ ବି ପିଲା ଲଗେଇଛନ୍ତି, ଦେଇନାହାନ୍ତି। ସେମାନଙ୍କୁ କହିବାଟା ଠିକ ହବନି। କାହାର କିଛି ଭଲ କରି କହିବାଟା ଆକ୍ଚୁଆଲି ସେଟା ଇଏ ନୁହେଁ। ସୋ ମୁଁ ଚାହୁଁଛି କିଛି କହିବିନି, ଯୋଉମାନେ ଦେଖୁଥିବେ ମତେ, ସେମାନେ ଜାଣିପାରୁଥିବେ ଯେ ସେଇମାନେ ହିଁ ଜାଣିପାରୁଥିବେ ଯେ ଆକ୍ଚୁଆଲି କଣ ହୁଏ। ସଡନଲି 2009ରେ ମୋ ବାପାଙ୍କର ଏକ୍ସପାୟାର୍ଡ ହେଲା। ମୋ ବାପା ଆମକୁ ଛାଡ଼ିକି ଚାଲିଗଲେ। ଏଇ ଘରେ ମାଆଙ୍କୁ ନେଇକି ଏକୁଟିଆଟା ମୁଁ ଏତେ ବଡ଼ ସହରରେ ଚଳିବା ବହୁତ କଷ୍ଟକର ହେଇଯାଇଥିଲା। ଇନକମ୍ ବି ବହୁତ, ମାନେ ସବୁ ଦିନକୁ ଦିନ ସବୁ କିଛି ବଢିବାକୁ ଲାଗୁଥିଲା। ତାରି ଭିତରେ ମୁଁ କେବଳ ଗିଟାରଟା ମତେ ବହୁତ ସାହାଯ୍ୟ କରିଛି। ମୁଁ ଟ୍ୟୁସନ କରିକି ପିଲାଙ୍କୁ ଗିଟାର ଶିଖେଇକି ଏଇ ଘର ଚଳେଇଛି।
ସବୁ କଷ୍ଟରେ ବି ଆପଣ ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟରେ, ପୁଣି ସାମ୍ବାଦିକ ବିଭାଗରେ ପାଠ ପଢୁଛନ୍ତି। ସେ ତାକୁ ନେଇକି ସମାଜ ପାଇଁ କଣ ବାର୍ତ୍ତା ଦେବେ ଆପଣ? କାହିଁକି ଜର୍ଣ୍ଣାଲିଜିମ କଲେ?
ହଁ, ଭୁଲି ଯାଇଥିଲି କହିବା ପାଇଁ ଆପଣଙ୍କୁ। ମୁଁ ପାଠ ଛାଡ଼ିଥିଲି 2003ରେ, ମୋର ସରିଥିଲା ଗ୍ରାଜୁଏସନ। ତାପରେ ଏମିତି ଚଳୁଥିଲି, କିନ୍ତୁ ସମାଜରେ ବହୁତ କିଛି ଅନ୍ୟାୟ ହଉଥିଲା, ଦୁର୍ନୀତି ହଉଥିଲା, ଯୋଉଟାକି ମୋ ସର୍କଲ ଭିତରେ ହଉଥିଲା ବି। ମୁଁ ଯୋଉ ସ୍ଲମ୍ ଏରିଆରେ ରହୁଛି, ବସ୍ତି ଭିତରେ, ସେଠି ବି ବହୁତ କିଛି ହଉଛି। ସେଗୁଡ଼ା ମୋ ବିରୁଦ୍ଧରେ ମୁଁ ଆୱାଜ ଉଠେଇ ପାରେନି। ତାରି ଭିତରେ ମୁଁ ଲ କରିବା ପାଇଁ ଚାହିଁଲି, ଲ ପଢିବା ପାଇଁ ଚାହିଁଲି, କିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହିଁଲି, କିନ୍ତୁ ଲ କରିପାରିଲିନି। ଲ ନ କରିପାରିବା ହେତୁ ମୋର ଜର୍ଣ୍ଣାଲିଜିମ ପକେଇଥିଲି, ଜର୍ଣ୍ଣାଲିଜିମରେ ମୋର ଆସିଗଲା ଉତ୍କଳ ୟୁନିଭର୍ସିଟିରେ। କାହିଁକି ନା ଏଇ ରାସ୍ତାରେ ଯାଇକି ଆଗକୁ ମୁଁ ଯୋଉ ସ୍ୱପ୍ନ ଦେଖିଛି ସମାଜରେ ଯୋଉ ପରିବର୍ତ୍ତନ ଆଣିବା ପାଇଁ, ସେଇ ପାଠଟା ସେଇଥିପାଇଁ ମୁଁ ପଢିଛି। ସବୁ ପାଠଟାକୁ ଠିକସେ ମାନେ ଉପଯୋଗ କରିବା ପାଇଁ, ସେଇ ପାଠଟା ମତେ ଠିକରେ କାମରେ ଲଗେଇବା ପାଇଁ ମୁଁ ଏଇ ପାଠଟା ପଢିଛି।
ଉପଯୋଗ କରିବା। ସାମ୍ବାଦିକତା କରୁଛନ୍ତି, ପୁଣି ମୁଁ ଶୁଣିଥିଲି ଆପଣ ଅଟୋ ବି ଚଲାଉଛନ୍ତି, ତ ପୁଣି ପରିବାରକୁ ବି ଧ୍ୟାନ ଦଉଥିବେ। ଏସବୁ ଭିତରେ ଆପଣ ସମୟକୁ କେମିତି ୟୁଟିଲାଇଜ କରୁଛନ୍ତି? କେମିତି ପାଠ ପଢା କେମିତି ଚାଲିଛି? କେମିତି କଣ ସବୁ କେମିତି ୟୁଟିଲାଇଜ କରୁଛନ୍ତି ସମୟ?
ଆଜ୍ଞା, ୟା ପଛରେ ଆପଣ ଯଦି ଚିନ୍ତା କରିବେ, ସମୟ ତ ହାତରେ ନଥାଏ, ସମୟ ବାହାର କରିବାକୁ ପଡିଥାଏ। ମୁଁ ରାତିରେ ଲେଟ୍ରେ ଶୁଏ। ସକାଳୁ ଭୋରୁ 4ଟାରୁ 3:30ରୁ ଉଠିଯାଏ। ସକାଳୁ ଯେତେବେଳେ ଭୋର ଉଠେ, ସେଇ ସମୟରେ ଘଣ୍ଟାଏ 2 ଘଣ୍ଟା ଟିକେ ପଢାପଢି କରେ। ଦେନ୍ ସକାଳ ହେଇଗଲା ପରେ ମୁଁ କର୍ମରେ ବାହାରି ପଡେ। କ୍ଲାସ୍ ତ ମର୍ଣ୍ଣିଂ କ୍ଲାସ୍ ଥିଲା, 8ଟାରୁ ଥିଲା 11ଟା ପର୍ଯ୍ୟନ୍ତ। କ୍ଲାସ୍ ବେଳେବେଳେ ଯାଇପାରେ, ଆଉ ବେଳେବେଳେ ଟ୍ୟୁସନ ଥିଲା, ଗିଟାର କ୍ଲାସ୍ ପିଲାଙ୍କୁ ଶିଖିବାକୁ ଯାଏ। ସେଟା ମୋର ବେତନ, ଯୋଉଟାରେ ମୁଁ କିଛି ରୋଜଗାର କରିପାରେ। ତ ଦିନେ କ୍ଲାସ୍ ଗଲେ ଦିନେ କ୍ଲାସ୍ ଯାଇପାରେନି। ଦିନେ ଗିଟାର କ୍ଲାସ୍ ଯାଏ ପିଲାଙ୍କୁ ଶିଖିବାକୁ, ତ ଦିନେ ମୋ କ୍ଲାସ୍ ଯାଏ ଜର୍ଣ୍ଣାଲିଜିମ ପାଠ ପଢିବା ପାଇଁ। ଟ୍ୟୁସନରେ ଯେତିକି ପଇସା ପାଉଛି, ତାଠୁ ଆଉ ଟିକେ ଏକ୍ସଟ୍ରା ଇନକମ୍ ରୋଜଗାର କରିବା ପାଇଁ ମୁଁ ଅଟୋଟା ନେଇଛି। ସେଇ ଅଟୋଟା ଚଲେଇକି ମୁଁ ଆଉ କିଛି ଏକ୍ସଟ୍ରା ରୋଜଗାର କରିପାରୁଛି। ତା ମଧ୍ୟରେ ମୋ ପରିବାର ମୁଁ ପୋଷି ପାରୁଛି। ଆଉ ୟା ଭିତରେ ବି ଅଟୋଟା ଚଲେଇଲା ଭିତରେ ମୁଁ ଦେଖିଛି ଯେ ବହୁତ ଲୋକ ମୁଁ ସାହାଯ୍ୟ କରିପାରୁଛି, ଯୋଉଟା କି ମୁଁ ଆଗରୁ ଚିନ୍ତା କରୁନଥିଲି ଯେ ମୁଁ ଅଟୋ କରିଲା ପରେ ସେ ଲୋକଙ୍କୁ ସାହାଯ୍ୟ କରିପାରିବି। କିଛି ଲୋକଙ୍କୁ ମୁଁ ମିଟ୍ କରିଛି, ସେମାନଙ୍କର ପଇସା ନଥାଏ। ସେମାନେ କହନ୍ତି, ଭାଇ, ଅଙ୍କଲ କି କଲେଜ ମାନେ କହନ୍ତି, ମତେ ଟିକେ ଏଇଠି ଛାଡ଼ିଦିଅ, ପଇସା ମୋ ପାଖରେ ନାହିଁ, ପେଟିଏମ୍ ଅଛି। କିନ୍ତୁ ଅନଫର୍ଚୁନେଟଲି ମୋ ପାଖରେ ପେଟିଏମ୍ ନଥାଏ କି ଆକାଉଣ୍ଟ ନଥାଏ। ସେମାନଙ୍କୁ ଛାଡ଼ିଦିଏ, ଡ୍ରପ୍ କରିଦିଏ, ସେମାନେ ପଇସା ଦିଅନ୍ତିନି। ମୁଁ ଯେତେବେଳେ ଜର୍ଣ୍ଣାଲିଜିମ ପାଠ ପଢିବାକୁ ଚାହିଁଲି, ସେତେବେଳେ ମୋ ପାଖରେ ଆଡମିସନ କରିବା ପାଇଁ ପଇସା ନଥିଲା। ମୁଁ ପଇସା ବହୁତ କଷ୍ଟରେ କରଜ କରିକି ଆଣିକି ଜର୍ଣ୍ଣାଲିଜିମ ଆଡମିସନ କରିକି ପାଠ ପଢିଲି।
ଯୁବପିଢିଙ୍କ ପାଇଁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢି ମାନଙ୍କ ପାଇଁ ମୋର ଗୋଟେ ଅନୁରୋଧ ଆଉ ସବୁଠୁ ବଡ଼ ପ୍ରାର୍ଥନା, ସେମାନେ ସମାଜ ପାଇଁ କିଛି ଭଲ କରନ୍ତୁ, ଭଲ ଚିନ୍ତା କରନ୍ତୁ ସମସ୍ତେ। କାହିଁକି ନା ଯୁବପିଢି ମାନେ ହଉଛନ୍ତି ଆମର ଭବିଷ୍ୟତ ଦେଶର। ସେମାନେ ଆକ୍ଚୁଆଲି ଯଦି ନିଜକୁ ବର୍ବାଦ କରିବେ, ବହୁତ ବାଟରେ ଭୁଲ ବାଟରେ ଯାଇକି ନିଜକୁ ମାନେ ବର୍ବାଦ କରିବେ, ଯୋଉଟା କହନ୍ତି କି ନଷ୍ଟ କରିଦେବେ, ଆଉ ତ ଭବିଷ୍ୟତ ଆମ ଦେଶର କଣ ହବ ଆପଣ ଚିନ୍ତା କରନ୍ତୁ। ମୁଁ ସେମାନଙ୍କୁ ଗୋଟେ ପ୍ରାର୍ଥନା ହାତ ଯୋଡ଼ି କରିବି ଯେ ସେମାନେ ଠିକ ମାର୍ଗରେ ତାଙ୍କର ସମୟଟାକୁ ୟୁଟିଲାଇଜ କରନ୍ତୁ ଆଉ କିଛି ଅନ୍ୟମାନଙ୍କୁ ଯେତିକି ସମ୍ଭବପର ହଉଛି ସାହାଯ୍ୟ କରିପାରିବେ, କରନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୁବ୍ରତଙ୍କ ଠାରୁ ତାଙ୍କ ଜୀବନ ସଂଘର୍ଷର କଥା। Learning never ends throughout the life, ଏଇ ଶିକ୍ଷାଟି ଆମେ ଆଜି ତାଙ୍କଠାରୁ ପାଇଥିଲୁ। ତେଣୁ ଏହି ସାକ୍ଷାତକାର ଚ୍ୟାନେଲ ମାଧ୍ୟମରେ ଆମେ ଗୋଟିଏ ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛୁ ଯେ ଜୀବନ ସାରା କେତେବେଳେ ପାଠ ପଢ଼ାରୁ ନିଜକୁ ବଞ୍ଚିତ ରଖନ୍ତୁ ନାହିଁ। ଆଉ ଗୋଟେ କଥା ବି ଆପଣଙ୍କୁ ଦେବାକୁ ଚାହୁଁଛୁ, ସାମ୍ପ୍ରତିକ ପରିସ୍ଥିତିରେ ଆଜି ମଣିଷର ବ୍ୟବସାୟର ବେଉସା ବି ବଦଳି ଯାଇଛି। ପାଠ ପଢିବା ପାଇଁ ସେ ନିଜେ ଅଟୋ ବି ଚଲାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ସେ ବାର୍ତ୍ତାଟି ମଧ୍ୟ ମୁଁ ଆପଣଙ୍କୁ ଆଜି ଏହି ଚ୍ୟାନେଲ ମାଧ୍ୟମରେ ଦେବାକୁ ଚାହୁଁଛି। ତେଣୁ ନିଜେ ବଞ୍ଚିବା ପାଇଁ, ସମାଜ ସେବା କରିବା ପାଇଁ ଆପଣ ଯେକୌଣସି କର୍ମ କରନ୍ତୁ, ପାଠପଢ଼ା ଜାରି ରଖନ୍ତୁ। ନିଜେ ଯେକୌଣସି କର୍ମ କରି ମଧ୍ୟ ସମାଜ ସେବା ବି ଜାରି ରଖନ୍ତୁ। ସମାଜ ବଦଳିବ, ଯୁଗ ବଦଳିବ, ଆମେ ବି ବଦଳିବା ଏବଂ ଏକ ସୁସ୍ଥ ସମାଜ ବି ଗଠନ ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ।